मैं धौली आया और यहाँ जानकारी पिछले इतिहास की हुई, जब कलिंग युद्ध हुआ था और उस युद्ध में अशोक की विजय होने के बावजूद यहाँ नरसंहार देख करके उन्होंने ये महसूस किया कि नहीं, ये मैंने गलत किया है। तो उस स्थिति में उन्होंने अपने तलवार को छोड़ दिया था और फिर बौद्ध धर्म स्वीकार किया था। कहा यह जाता है कि ये जो नदी है, इस नदी में इतना ब्लड गया था कि वो लाल हो गई थी। उसके बाद नदी का नाम बदल करके उन्होंने दया नदी का वो किया। स्थान अच्छा है और मैं निश्चित रूप से ये कह सकता हूँ कि इसका और अधिक विकास होना चाहिए।
ସୁଭାଷ ଚନ୍ଦ୍ର ମହାପାତ୍ର, ମନ୍ଦିର ସେବାୟତ।
ଆଚ୍ଛା, ଯୋଉ ଗଭର୍ଣ୍ଣର ଆସିଥିଲେ ଆସାମରୁ, କ'ଣ କୁଆଡ଼େ କୋଉଠି କୋଉଠି ବୁଲିଲେ?
ହଁ, ମୁଖ୍ୟତଃ ଦେଖିଲେ ଧଉଳି ପାହାଡ଼ ଶାନ୍ତିସ୍ତୂପ ଦର୍ଶନ କଲେ, ତାଙ୍କୁ ଅବଗତ କରାଇଲି ଶାନ୍ତିସ୍ତୂପ ବିଷୟରେ। ଆଉ ଜାପାନଙ୍କର ଯେଉଁ ଆମ ପ୍ରେୟାର ହଲ୍ ଅଛି, ପ୍ରାର୍ଥନା ଗୃହ, ସେଠି ମଧ୍ୟ ଗଲେ, ଦର୍ଶନ କରାଇଲେ। ତାପରେ ଏପଟୁ ଆସି ଶିବ ମନ୍ଦିର ଏଇଠୁ ଦର୍ଶନ କରି ଚାଲିଲେ।
ଆଚ୍ଛା, ଆଉ କ'ଣ କହିଲେ, ଆଉ କ'ଣ?
ହଁ, ଯିବା ସମୟରେ ବହୁତ ଧନ୍ୟବାଦ ଦେଲେ। ତା ସହିତ ବି ଅଶୋକର ରକ୍ ଏଡିକ୍ଟ, ଯେଉଁ ଅଶୋକଙ୍କ ଶିଳାଲେଖ ଅଛି, ତାକୁ ଦେଖିବା ପାଇଁ ଗଲେ, ସେଟା ବି ଦର୍ଶନ କଲେ।
ଆଉ କ'ଣ କହିଲେ?
ତାଙ୍କୁ ବହୁତ ପରିବେଶ ଭଲ ଲାଗିଲା, ତାଙ୍କୁ ବହୁତ ଆନନ୍ଦିତ ହେଇଛି ମନ ତାଙ୍କର, ବହୁତ ଆନନ୍ଦିତ ହେଇଛନ୍ତି।
ଆଉ କିଛି ଉପକୃତ ହବ ବୋଲି କହିଛନ୍ତି?
ହଁ, ବହୁତ କିଛି।
ନାଇଁ, ଆଉ ଡେଭଲପମେଣ୍ଟ ହବ ବୋଲି କିଛି କହିଛନ୍ତି?
ହଁ, ଆଶା ରଖିଛନ୍ତି, ବହୁତ ଆଶା ରଖିଲେ। ଆମେ ବି ମଧ୍ୟ ତାଙ୍କୁ ଜଣେଇଲୁ ଯେ ବହୁତ କିଛି ଆଗକୁ ଆହୁରି ଡେଭଲପମେଣ୍ଟ ହେବାକୁ ଯାଉଛି, ଟୁରିଜମର ଅବଦାନ ବହୁତ କିଛି ରହିଛି। ଖୁସି ହେଲେ ବହୁତ।